ଆଜି ମୁଁ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ ଗୋଟେ ସ୍ତ୍ରୀର ନିଷ୍ପତ୍ତି। ସ୍ତ୍ରୀର ନିଷ୍ପତ୍ତି କଣ ହେବାର ଆବଶ୍ୟକତା ରହିଛି? ଗୋଟେ ସ୍ତ୍ରୀ, ନାରୀ କଥା କହୁନାହିଁ, ଗୋଟେ ସ୍ତ୍ରୀ, ସ୍ୱାମୀର ସ୍ତ୍ରୀର ନିଷ୍ପତ୍ତି ମୁଁ ଆଜି ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ। ଆଉ ଗୋଟେ ସ୍ତ୍ରୀର ନିଷ୍ପତ୍ତି ସେ କଣ ଏଇଟା ଚାହିଁବ କି ନାଇଁ, ମୋର ନିଷ୍ପତ୍ତି ହେଲା ମୁଁ ମୋର ସ୍ୱାମୀଙ୍କ ଠାରୁ ତାଙ୍କର ମାକୁ ଅଲଗା କରିବି, ନାଇଁ ମୋ ସ୍ୱାମୀଙ୍କୁ ମୋର ହାତ ମୁଠାରେ ରଖିବି, ଏସବୁ ଗୋଟେ ସ୍ତ୍ରୀର ନିଷ୍ପତ୍ତି ନୁହେଁ। ଆଜି ଆମେମାନେ ଦେଖିବା ଯେ ଗୋଟେ ସ୍ତ୍ରୀ କଣ ସେ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି। ବୋଲେ ସେ ନିଷ୍ପତ୍ତି ନେବାଟା ମାନେ ଆମ ନିଜ ଉପରେ ରହିଛି, ସେଟା ଆମମାନଙ୍କର ନିଜର ସ୍ୱାଧୀନ ଇଚ୍ଛା। ଗୋଟେ ସ୍ତ୍ରୀର ସଂକଳ୍ପ କଣ ହେବାର ଅଛି ତାର ଆମେ ଦେଖିବା ଏଫିସୀୟ 5:22, ସେ ସ୍ଥାନରେ ଲେଖାଯାଉଛି,
ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ।
ଏ ସ୍ଥାନରେ ଗୋଟେ ସ୍ତ୍ରୀକୁ କୁହାଯାଉଛି ଯେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। ସ୍ୱାମୀକୁ କୁହାଯାଉ ନାହିଁ ଯେ ସ୍ତ୍ରୀକୁ ତୁମେ ବଶୀଭୂତ କରି ରଖ ବୋଲି। ସ୍ତ୍ରୀ ନିଜେ ଚାହିଁବ ସେ ନିଜେ ବଶୀଭୂତ ହେବା। ଖ୍ରୀଷ୍ଟ ଯେ ପ୍ରକାର ପିତା ପରମେଶ୍ୱରଙ୍କର ବଶୀଭୂତ ହଉଛନ୍ତି, ପିତା ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ କହୁନାହାନ୍ତି ଯେ ତୁ ମୋର ବଶୀଭୂତ ହେ ବୋଲି, କିନ୍ତୁ ପ୍ରଭୁ ନିଜେ ତାଙ୍କୁ କଣ କରିଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ହିଁ ପିତା ପରମେଶ୍ୱରଙ୍କର ବଶୀଭୂତ ହଉଛନ୍ତି। ଯେତେବେଳେ ପିତା ପରମେଶ୍ୱର ତାଙ୍କୁ କହୁଛନ୍ତି, ପୁଅରେ ତୋତେ ଗାଈ ଗୁହାଳରୁ ଜନ୍ମ ଗ୍ରହଣ କରିବାକୁ, ହଁ ବାପା, ସେ କିଛି ପ୍ରଶ୍ନ କରୁନାହାନ୍ତି କି ପ୍ରକାର ବଶୀଭୂତ ସେ ଅଟେ। ତୋତେ 33 ବର୍ଷ 6 ମାସ ପୃଥିବୀରେ ରହିବାକୁ ପଡିବ, ମନୁଷ୍ୟ ମାନଙ୍କ ପରି ଜୀବନ ଯାପନ କରିବାକୁ ପଡିବ, ବଢେଇ କାମ କରିବାକୁ ପଡିବ, ବଢେଇ କାମ ତ ବେଶୀ କଷ୍ଟ କାମ, ସେ କାମ ତୋତେ କରିବାକୁ ପଡିବ। ଠିକ ଅଛି ବାପା। କି ପ୍ରକାର ବଶୀଭୂତ ଦେଖନ୍ତୁ, ସେ ନିଜେ ନିଜକୁ ବଶୀଭୂତ କରୁଛନ୍ତି। ଆଉ ଗୋଟେ ସ୍ତ୍ରୀର ସଂକଳ୍ପ ମଧ୍ୟ ସେହା ହେବାର ଅଛି, ଗୋଟେ ସ୍ତ୍ରୀର ନିଷ୍ପତ୍ତି ମଧ୍ୟ ତାହା ହେବାର ଅଛି, ମୁଁ ମୋର ସ୍ୱାମୀଙ୍କର ବଶୀଭୂତ ହେବି। ଭଉଣୀମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ, ସ୍ତ୍ରୀ ମାନେ ଯୋଉ ସମୟରେ ସ୍ୱାମୀ ମାନଙ୍କର ବଶୀଭୂତ ହେବେ, ସେ ସମୟରେ ବହୁତ ଗୌରବ ଆପଣ ମାନେ ପାଇବେ। ଆମେ ଅନେକ ସମୟରେ ବଶୀଭୂତ ନ ହୋଇ ବିଦ୍ରୋହ କରିବା ଦ୍ଵାରା ଆମମାନଙ୍କ ଘରେ ବିଭିନ୍ନ ପ୍ରକାର ଅଶାନ୍ତି ଗୁଡିକ ଆସେ। ଏବେ ମଝିରେ ଏଇ କେତେ ଦିନ ତଳେ ଆମ ଗାଁରେ ଜଣେ ଚାଲିଗଲେ। ମୁଁ ପଚାରିଲେ ଆଉ ମୁଁ ଯିବି କି? ତାଙ୍କର ହଁ ରେ ମତେ ମାନେ ନାହିଁ ପରି ଲାଗିଲା। ସେ ହଁ କହିଲେ, ହଉ ଠିକ ଅଛି, ତମର ଇଚ୍ଛା ଅଛି ବୋଲେ ଝିଅ ବୋଲି କହିଲେ, ମାତ୍ର ଭିତରେ ତାଙ୍କର ଇଚ୍ଛା ନାହିଁ ଯେ ସେ ଜାଗାକୁ ମୁଁ ଯିବି ବୋଲି। ତାପରେ ସନ୍ଧ୍ୟାରେ ମତେ ପଚାରୁଛନ୍ତି, ତମେ ଯାଇଥିଲ କି? ନାଇଁ, ମନା କଲେ, ଆଉ ମୁଁ କେମିତି ଯିବି? ମାନେ ଆମେ ଅନେକ ସମୟରେ ସେ ବିଭିନ୍ନ ପ୍ରକାର ବିଷୟରେ ଆମକୁ ଇଚ୍ଛା ଥିବା ଜାଗା ଗୁଡିକରେ ମଧ୍ୟ ହୁଏତ କିଛି ଅଘଟଣ ଘଟିଥାଇ ପାରିଥାନ୍ତା, ସେଥିପାଇଁ ସେ ମନା କଲେ। ମୁଁ ଯାଏ ନାହିଁ, ମୁଁ ଜାଣିଦିଏ ଯେ ଯୋଉ ସମୟରେ ତାଙ୍କର ହଁ କୋଉଟା ନା କଥା ମୁଁ ଜାଣେ। ଆଉ ଅନେକ ସମୟରେ ଆମମାନଙ୍କୁ ବଶୀଭୂତ ହେଇ ରହିବାକୁ ପଡେ। ପ୍ରିୟ ଭଉଣୀ ମାନେ, ଆମେ ବିଦ୍ରୋହ କରିବା ଦ୍ଵାରା ଆମ ଘରେ କଣ ଆସେ? ଅଶାନ୍ତି ଆସିବ। ତେଣୁ ଆମେ ଆମର ପାର୍ଟକୁ ଆମେ ନେବା, ଆମେ ସ୍ୱାମୀଙ୍କର ପାର୍ଟକୁ ଆମେ ଛାଡିଦେବା। ସ୍ୱାମୀ କେବେ ମଧ୍ୟ କହିବେ ନାହିଁ ଯେ ତୁମେ ମୋର ବଶୀଭୂତ ହୁଅ। ସେ ତାଙ୍କୁ କହିବା ଦରକାର ନାହିଁ। ଆମେ ନିଜେ ହିଁ ନିଷ୍ପତ୍ତି ନେବା। ପ୍ରିୟ ଭଉଣୀ ମାନେ, ଆମେ ନିଜେ ଗୋଟେ ସଂକଳ୍ପ କରିବା କି ଆଜି ମୁଁ ମୋର ସ୍ୱାମୀଙ୍କର ଅଧୀନତାକୁ ସ୍ୱୀକାର କରୁଛି, ମୁଁ ମୋର ସ୍ୱାମୀଙ୍କର ଅଧୀନ। ଏ ସ୍ଥାନରେ ଲେଖାଯାଇଛି, ତୁମେ ମାନେ ଯେପରି ପ୍ରଭୁଙ୍କର ବଶୀଭୂତ। ଆଜି ଆମମାନେ ପ୍ରଭୁଙ୍କର ବଶୀଭୂତ ଅନେକ ହେଇଛୁ, କିନ୍ତୁ ସ୍ୱାମୀଙ୍କର ବଶୀଭୂତ ହେବା ଆମମାନଙ୍କ ପାଇଁ କଷ୍ଟ। ଆମେ ବଶୀଭୂତ ହେବୁ ଚେଷ୍ଟା କଲେ ମଧ୍ୟ ଆମର ଘରେ, ଆମର ପଡିଶାରେ ଅନେକ ଓ ଏ ଗୋଟେ ତାର ସ୍ୱାମୀ ଉଠ ବୋଲେ ଉଠୁଛି, ବସ ବୋଲେ ବସୁଛି, ବିବାହ ଏତିକି ବର୍ଷ ହେଲାଣି, ତୁଇ ତୋର ସ୍ୱାମୀକୁ ହାତ ମୁଠାରେ ତୁ ରଖିପାରୁନୁ, କଣ ହେଇଛନ୍ତି? ଚାଉଳ ହେଇଛନ୍ତି ମୁଠାରେ ରଖିବେ ନା ଟଙ୍କା ହେଇଛନ୍ତି ଯେ ଆପଣଙ୍କର ସ୍ୱାମୀକୁ ଆପଣଙ୍କର ହାତ ମୁଠାରେ ରଖିବେ? ନାହିଁ ପ୍ରିୟ ଭଉଣୀ ମାନେ, ସ୍ୱାମୀ ମାନଙ୍କୁ ଆମକୁ ନଚେଇବା ପାଇଁ ଦିଆ ନାହିଁ, ପ୍ରଭୁ ଆମମାନଙ୍କୁ ତିଆରି କରିନାହାନ୍ତି। ସ୍ୱାମୀ ମାନଙ୍କର ସାହାଯ୍ୟକାରିଣୀ ଭାବରେ ପରମେଶ୍ୱର ଆମମାନଙ୍କୁ ତିଆରି କରିଛନ୍ତି। ତେଣୁ ମୁଁ ଆପଣ ମାନଙ୍କୁ ଏନକରେଜ କରିବାକୁ ଚାହେଁ, ଆଜି ଗୋଟେ ନିର୍ଣ୍ଣୟ ନେବା, ଆଜି ଗୋଟେ ନିଷ୍ପତ୍ତି ନେବା, ଆଜି ଗୋଟେ ଦୃଢ ସଂକଳ୍ପ କରିବା, କହିବା କି ମୋର ଏଇ ସିଦ୍ଧାନ୍ତ, ମୁଁ ମୋର ସ୍ୱାମୀଙ୍କର ଅଧୀନତାକୁ ସ୍ୱୀକାର କରୁଛି। ଆଉ ଅଧୀନତାର ଗୌରବ କେତେ ଅଧିକ ରହିଛି। ଯୋଉ ସମୟରେ ହବା ଅଧୀନତାକୁ ସ୍ୱୀକାର କରୁନାହାନ୍ତି, ସେ ସମୟରେ କେତେ ବଡ ଭୁଲ କରୁଛନ୍ତି ଦେଖନ୍ତୁ। ନିଜେ ନିଜେ ନିଷ୍ପତ୍ତି ନେଇ ଆଉ ଯୋଉ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରୁଛନ୍ତି, ନିଜ ସ୍ୱାମୀଙ୍କର ବଶୀଭୂତ ନ ହେଇ ନିଜେ ନିଜେ ଯୋଉ ସମୟରେ ନିଷ୍ପତ୍ତି ନେଉଛନ୍ତି, ସେ ସମୟରେ ପରମେଶ୍ୱରଙ୍କ ଠାରୁ ସେମାନେ ବିଚ୍ଛିନ୍ନ ହେଇଯାଉଛନ୍ତି। ସେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ପଶି ଆସୁଛି। ଆମେ 3 ଅଧ୍ୟାୟ, ଆଦି ପୁସ୍ତକ 3 ଅଧ୍ୟାୟ ପୂର୍ବରୁ ଆଦମ ହବାଙ୍କର ତୁ ତୁ ମେ ମେକୁ ଆମେ ଦେଖୁନାହୁଁ। ଯୋଉ ସମୟରେ ହବା ନିଜେ ନିଜେ ନିଷ୍ପତ୍ତି ନେଉଛନ୍ତି, ନିଜେ ନିଜେ ସ୍ୱାମୀଙ୍କର ଅଧୀନତାକୁ ନ ସ୍ୱୀକାର କରିକିନା ନିଜେ ନିଜେ ଯୋଉ ସମୟରେ ନିଷ୍ପତ୍ତି ନେଉଛନ୍ତି, ତାପରେ ଦି ଜଣଙ୍କ ଭିତରେ ଆଦମ କହୁଛନ୍ତି କି ତୁମେ ଦେଇଥିଲା ସ୍ତ୍ରୀ। ସେ ସମୟ ଯାଇ ସେ କହୁଛନ୍ତି ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ ବୋଲୁଥିବା ଲୋକ ଏବେ କଣ କହୁଛନ୍ତି? ତୁମେ ଦେଇଥିବାଟା, ମୁଁ ଏ ହବାକୁ ଜାଣି ନାହିଁ, ତୁମେ ତ ମତେ ଆଣିକିନା ଦେଲ, ଏ ପ୍ରକାର କଥା ସେ କହୁଛନ୍ତି। ପ୍ରିୟ ଭଉଣୀ ମାନେ, ଅଧୀନତା ଗୋଟେ ଗୌରବର ବିଷୟ ଅଟେ। ଆଉ ନିଜକୁ ଦେଖନ୍ତୁ, ସାରାଙ୍କର ବିଷୟରେ ଯୋଉ ସମୟରେ ପିତର କୁହାଯାଉଛି, ମାନେ ସାରା ଏ ପ୍ରକାର ଥିଲେ, ଅବ୍ରାହମକୁ ପ୍ରଭୁ ବୋଲି ଡାକୁଥିଲେ। ଆଉ ସେ ପ୍ରକାର ଭାବରେ ସେ ତାଙ୍କର ଅବ୍ରାହମ ତାଙ୍କୁ ଅବ୍ରାହମକୁ ବଞ୍ଚେଇବା ପାଇଁ ଯୋଉ ସମୟରେ ଅବ୍ରାହମ କହୁଛନ୍ତି କି ତୁମେ ମୋର ଭଉଣୀ ବୋଲି କହିଦିଅ, ସେ ସମୟରେ ସେ ରାଜାଙ୍କ ସାମ୍ନାରେ ହଁ ମୁଁ ତାଙ୍କର ଭଉଣୀ ବୋଲି ମଧ୍ୟ ମାନି ନେଉଛନ୍ତି। ମାନେ ସେ ପ୍ରକାର ଭାବରେ ସେ ଅବ୍ରାହମଙ୍କର ବଶୀଭୂତ ହଉଛନ୍ତି। ପ୍ରିୟ ଭଉଣୀ ମାନେ, ଆପଣ ମାନଙ୍କୁ କହିବାକୁ ଚାହେଁ, ଆମେ ମଧ୍ୟ ଆଜି ଗୋଟେ ନିଷ୍ପତ୍ତି ନେଉ ଯେ ଆମେ ମଧ୍ୟ ସ୍ୱାମୀଙ୍କର ବଶୀଭୂତ ହେବା। ଆଉ ସେହି 5 ଅଧ୍ୟାୟର ଆମମାନେ ପଢିଯିବା 33 ପଦ। 5ର 33।
ଯାହା ହେଉ, ତୁମ୍ଭେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ।
ଆଜି ଏମାନେ ନିଷ୍ପତ୍ତି ନେବା କି ମୁଁ ମୋର ସ୍ୱାମୀକୁ ସମ୍ମାନ ଦେବି। ଆମେ ଯଦି ଆମ ସ୍ୱାମୀଙ୍କୁ ଆମେ ସମ୍ମାନ ଦେଉନାହୁଁ, ତାହେଲେ କେହି ମଧ୍ୟ ଆମ ସ୍ୱାମୀକୁ ସମ୍ମାନ ଦେବେ ନାହିଁ। ପ୍ରିୟ ଭଉଣୀମାନେ, ଆମେ ଯଦି ଆମ ସ୍ୱାମୀଙ୍କ ବିଷୟରେ ଅନ୍ୟମାନଙ୍କ ଆଗରେ ବୁରାଇ କରିବା, ତାହେଲେ ଆମ ସ୍ୱାମୀଙ୍କୁ କେହି ମଧ୍ୟ ସମ୍ମାନ ଦେବେ ନାହିଁ। ମୁଁ କହିବାକୁ ଚାହେଁ, ଅନେକ ବର୍ଷ ଅଶାନ୍ତି ପରେ ଏ କିଛି ବର୍ଷ, ପାଖାପାଖି 7 ବର୍ଷ ହେବ ଆମେ ବହୁତ ଭଲରେ ଅଛୁ। କିନ୍ତୁ ସେ ଅଶାନ୍ତି ପିରିୟଡ ଗୁଡିକରେ ମଧ୍ୟ ମୋ ସ୍ୱାମୀ ମୋ ପ୍ରତି ଏମିତି ବ୍ୟବହାର କରୁଛନ୍ତି, ସେମିତି ବ୍ୟବହାର କରୁଛନ୍ତି। ଇଭେନ ମୋର ମାକୁ ମୁଁ କହିନାହିଁ କି ମୋର ଭଉଣୀ ମାନଙ୍କୁ ମଧ୍ୟ ମୁଁ କହିନି। ଯଦି ସେ ସବୁ ବିଷୟ ଯଦି ଆପଣମାନଙ୍କ ନିକଟରେ ମୁଁ ଗୁହାରିଥାନ୍ତି, ଆଜି ଆପଣମାନେ ତାଙ୍କୁ ସେତିକି ସମ୍ମାନ ଦେଇ ପାରିନଥାନ୍ତେ, ତାଙ୍କର ସମ୍ମାନ ଆପଣମାନଙ୍କର ଆଗରେ ସେତିକି ରହିନଥାନ୍ତା। ଏ କଣ ଫ୍ୟାମିଲି ଉପରେ ଶିକ୍ଷା ଦେବ, ଏ ତ ତା ସ୍ୱାମୀ ପ୍ରତି, ଏ ତା ସ୍ତ୍ରୀ ପ୍ରତି ସେ ପ୍ରକାର ବ୍ୟବହାର କରୁଛି ବୋଲି ହୁଏତ ଆପଣମାନେ କହିଥାନ୍ତେ ପ୍ରିୟମାନେ। କିନ୍ତୁ ଆମେ ଆମର ସ୍ୱାମୀକୁ ଯୋଉ ସମୟରେ ସମ୍ମାନ ଦେବା, ଅନ୍ୟମାନେ ମଧ୍ୟ ଆମ ସ୍ୱାମୀଙ୍କୁ ସମ୍ମାନ ଦେବେ। ଆମ ଶାଶୁ ଘର ଲୋକ, ସରି, ଆମ ମା ଘର ପରିବାରରେ ଆମ ସ୍ୱାମୀଙ୍କର ଜାଗାରେ ସମ୍ମାନ ନାହିଁ କାହିଁକି? କାରଣ ଆମେ ଆମର ସ୍ୱାମୀଙ୍କର ବୁରାଇ ଆମ ଘରେ ଯାଇ କରିଛୁ, ଯଦ୍ୱାରା କି ଆମର ମା, ଆମର ଭାଇ ଭଉଣୀ ମାନେ ଆମ ସ୍ୱାମୀକୁ ସେ ପ୍ରକାର ସମ୍ମାନ ଦଉନାହାନ୍ତି। ଆମର ଗଣ୍ଡଗୋଳ ସରିଗଲାଣି, ମାତ୍ର ଆମେ ଯୋଉ ଗଣ୍ଡଗୋଳ ଆମମାନଙ୍କ ଭିତରେ ଯୋଉ ମନମାଳିନ ହେଇଥିଲା, ସେଟା ସେମାନଙ୍କୁ କହିଛୁ, ସେମାନେ ଏବେ ଯାଇ ମନେ ରଖିଛନ୍ତି। ଆମେ ଯୋଉ ସମୟରେ ଆମେ ଭୁଲି ଯାଇଛୁ, ଆମେ ସ୍ୱାମୀ ସ୍ତ୍ରୀ ବଢିଆ ସେ ମିଶି ଯାଇଛୁ, ମାତ୍ର ସେମାନେ ସେଟା ଭୁଲି ନାହାନ୍ତି। ଆମେ ଯୋଉ ସମୟରେ ଆମ ସ୍ୱାମୀଙ୍କର ସେବା କରିବା ସମୟରେ, ଓ ଏତେ ଏକା ପ୍ରତିବଦ୍ଧତା ଦେଖାଯାଉଛି, ଏତେ ଏକା ସେବା କରୁଛି, ସେଥର ତତେ ଏମିତି କରୁଛି, ସେମିତି କରୁଛି, ଜଣା ନାହିଁ। ଯଦ୍ୱାରା ଆମେ ହିଁ ଆମ ସ୍ୱାମୀଙ୍କର ସମ୍ମାନକୁ ଆମେ ଅନେକ ସମୟରେ ଅନ୍ୟମାନଙ୍କର ଆଗରେ ହ୍ରାସ କରିଥାଉ। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆମ ସ୍ୱାମୀଙ୍କୁ ଆମେ ସମ୍ମାନ ଦେବା, ଯଦ୍ୱାରା କି ଅନ୍ୟମାନେ ମଧ୍ୟ ଆମ ସ୍ୱାମୀଙ୍କୁ ସମ୍ମାନ ଦେବେ, ଅନ୍ୟମାନେ ମଧ୍ୟ ଆମ ସ୍ୱାମୀକୁ ମାନିବେ, ଅନ୍ୟମାନେ ମଧ୍ୟ ଆମ ସ୍ୱାମୀଙ୍କର ଗୋଟେ ସମାଜରେ ତାଙ୍କର ମଧ୍ୟ ଗୋଟେ ଦବଦବା ଥିବ, ଓଜନ ଗୋଟେ ଥିବ। ମୋ ସ୍ୱାମୀ ବାୟାଟା, ତାଙ୍କୁ କିଛି ବୋଲେ କିଛି ଜଣା ନାହିଁ, କିସଟା ଜାଣିଛନ୍ତି। ଅନେକ ସମୟରେ ଆମେ ଭଉଣୀ ମାନେ ମଧ୍ୟ, ମୁଁ ଆକା ସବୁ ଜାଣିଛି, ମୋ ସ୍ୱାମୀ କିଛି ଜଣା ନାହାନ୍ତି, ତାଙ୍କୁ କିଛି ଜଣା ନାହିଁ। ସେ ଯଦି ଜାଣିନାହାନ୍ତି, ଆପଣଙ୍କର ଘରେ ତାଙ୍କୁ ଶିଖାନ୍ତୁ, ଅନ୍ୟମାନଙ୍କର ଆଗରେ ତାଙ୍କୁ ଶିଖେଇକିନା ଅସମ୍ମାନିତ କରନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କର ସ୍ୱାମୀକୁ କିଛି ବିଷୟରେ ସଂଶୋଧିତ କରିବାର ଅଛି, ମୁଁ କହିବା ନିଜ ଫ୍ୟାମିଲି ମେମ୍ବର୍ସ ମାନଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ସଂଶୋଧିତ କରନ୍ତୁ ନାହିଁ କି ପିଲାମାନଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ।
ଆଜି ପିଲାମାନେ ବାପାଙ୍କୁ ମାନୁନାହାନ୍ତି କାହିଁକି? କାରଣ ଆମେ ମା ମାନେ ଯୋଉ ପ୍ରକାର ସମ୍ମାନ ସ୍ୱାମୀ ମାନଙ୍କୁ ଦେବା କଥା, ସେଇ ସମ୍ମାନ ଆଜି ଦେଇନାହୁଁ। ତେଣୁ ଆମ ପିଲାମାନଙ୍କ ଦୃଷ୍ଟିରେ ମଧ୍ୟ ତାଙ୍କର ବାପାଙ୍କ ପ୍ରତି ସେଇ ପ୍ରକାର ସମ୍ମାନ ନାହିଁ। ସେମାନେ ବାପାଙ୍କୁ ଆଉ ସେ ଭୟରେ ଦେଖୁନାହାନ୍ତି। ଓ, ଆମ ମା ତ ବାବାଙ୍କ ବିଷୟରେ ଏମିତି କହୁଛନ୍ତି, ତ ମୁଁ କାହିଁକି ବାବାଙ୍କ କଥା ଶୁଣିବି? ଏ ପ୍ରକାର ବିଷୟ ଗୁଡିକ ହଉଛି ପ୍ରିୟ ଭଉଣୀ ମାନେ। ତେଣୁ ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, ଆପଣଙ୍କର ସ୍ୱାମୀଙ୍କର କୌଣସି ବିଷୟରେ ଅସମ୍ମାନ ଆପଣ ପିଲାମାନଙ୍କ ସାମ୍ନାରେ ମଧ୍ୟ କରନ୍ତୁ ନାହିଁ, ନିଜ ପରିବାର ସାମ୍ନାରେ ମଧ୍ୟ କରନ୍ତୁ ନାହିଁ, କି କାହା ସାମ୍ନାରେ ମଧ୍ୟ, ଚର୍ଚ୍ଚ ମଣ୍ଡଳୀ ସାମ୍ନାରେ ମଧ୍ୟ କରନ୍ତୁ ନାହିଁ। କାରଣ ଆମର ଦାୟିତ୍ୱ, ଆମେ ଆଜି ଗୋଟେ ନିଷ୍ପତ୍ତି ନେବା, ମୁଁ ମୋ ସ୍ୱାମୀଙ୍କୁ ସମ୍ମାନ କରିବି। ଆଉ ସେ ପରମେଶ୍ୱର ଏହା ଚାହୁଁଛନ୍ତି ପ୍ରିୟ ଭଉଣୀ ମାନେ। ସେ କଣ କରୁଛନ୍ତି? ଏ ବାକ୍ୟ ସ୍ୱାମୀ ଲେଖି ଦଉନାହାନ୍ତି କି ସ୍ୱାମୀ ଆମକୁ କହୁନାହାନ୍ତି କି ତୁମ ମୋର ବଶୀଭୂତ ହୁଅ, ତୁମେ ମତେ ସମ୍ମାନ କର ବୋଲି। ଆମର ପରମେଶ୍ୱର ପ୍ରଭୁ ଆମମାନଙ୍କୁ ଲେଖିକିନା ଦଉଛନ୍ତି ଯେ ତୁମେ ତୁମର ସ୍ୱାମୀର ବଶୀଭୂତ ହୁଅ, ତୁମ ସ୍ୱାମୀର କୁ ତୁମେ ସମ୍ମାନ ଦିଅ। ଏ ପ୍ରକାର ନିଷ୍ପତ୍ତି ଆମେ ନେଉ। ଏଟା ଆମ ନିଜ ଚଏସ୍ ପ୍ରିୟ ଭଉଣୀ ମାନେ। ଆମେ ନିଜେ ଏ ନିଷ୍ପତ୍ତି ଆମେ ନେଇପାରିବା ଯେ ମୁଁ ମୋର ସ୍ୱାମୀଙ୍କର ବଶୀଭୂତ ହେବି, ମୁଁ ମୋ ସ୍ୱାମୀଙ୍କୁ ସମ୍ମାନ ଦେବି। ଆମକୁ କିଏ ଜବରଦସ୍ତି କରିବେ ନାହିଁ। ଆଉ ଯଦି ଆମେ ଏସବୁରେ ଯଦି ଆମେ କରୁନାହୁଁ, ତାହେଲେ ଆମେ ନିଜେ ହିଁ ନିଜ ପରିବାରକୁ ଆମେ ନଷ୍ଟ କରୁଛୁ। ଆମେ ନିଜେ ହିଁ ଆମ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆମେ ଅଶାନ୍ତିକୁ ଆଣୁଅଛୁ। ତେଣୁ ମୁଁ କହିବାକୁ ଚାହେଁ, ଗୋଟେ ଏ ପ୍ରକାର ମନ ନିଅନ୍ତୁ, ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ ଆଉ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ସେ ନିଶ୍ଚିତ ଭାବରେ ଆପଣ ମାନଙ୍କୁ ସାହାଯ୍ୟ କରିବେ। ହିତୋପଦେଶ 12:4। ମୋ ଆବାଜ ଆପଣ ମାନଙ୍କୁ ଠିକରେ ଆସୁଛି ତ?
ଆସୁଛି। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ।
ସ୍ଥାନରେ ଲେଖାଯାଏ, ଗୁଣବତୀ ସ୍ତ୍ରୀ ତାହାର ସ୍ୱାମୀର ମୁକୁଟ ସ୍ୱରୂପ, ଆଉ ଲଜ୍ଜାଦାୟିନୀ ସ୍ତ୍ରୀ ତାର ହାଡ ସବୁର କ୍ଷୟ। ସେ ହାଡ କ୍ଷୟ କରିବା ବ୍ୟକ୍ତି କିଏ ହଉଛନ୍ତି? ଗୋଟେ ଲଜ୍ଜାଦାୟିନୀ ସ୍ତ୍ରୀ। ଆଜି ଅନେକ ସମୟରେ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ପାଇଁ ଲଜ୍ଜିତ ହୁଅନ୍ତି, ଆଉ ଅନେକ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ଦ୍ଵାରା ଅନେକ ଜାଗାରେ ସମ୍ମାନିତ ହୁଅନ୍ତି। କୁହନ୍ତି କି ଏ ସ୍ୱାମୀର ସଫଳତା ପଛରେ ତାଙ୍କର ସ୍ତ୍ରୀଙ୍କର ହାତ ଅଛି, ଏ ସ୍ୱାମୀର ଏମିତି ଅବସ୍ଥା ହେବା ପଛରେ ତାର ସ୍ତ୍ରୀର ହାତ ଅଛି। ଆମେ କୋଉ ନା କମେଇବା ପ୍ରିୟ ଭଉଣୀ ମାନେ? ଆଜି ଆମେ ନିଷ୍ପତ୍ତି ନେବା, ଆମର ସ୍ୱାମୀର ଗୌରବ ନିମନ୍ତେ ଆମେ ନାମ, ତାଙ୍କର ଗୌରବ ନିମନ୍ତେ ଆମମାନଙ୍କର ନାଁକୁ ଆମେ ପଦା ମାନେ ଅନ୍ୟମାନଙ୍କର ଆଗରେ କହିବା ନା ତାଙ୍କର ଅପମାନର କାରଣ ଆମମାନେ ହେବା? ତାଙ୍କର ଗୌରବର କାରଣ ଆମେ ହେବା ନା ତାଙ୍କର ଅପମାନର କାରଣ ହେବା? ଆଜି ଅନେକ ଭଉଣୀ ମାନେ ଅଛନ୍ତି, ମାନେ ସ୍ୱାମୀ ମାନଙ୍କୁ ବାହାରେ ଏମିତି କେମିତି ଭାବରେ ସେମାନେ ଲଜ୍ଜିତ କରନ୍ତି, ସ୍ୱାମୀ ମାନଙ୍କୁ ସେ ଋଣଗ୍ରସ୍ତ କରିଦିଅନ୍ତି। ଅନେକ କ୍ଷେତ୍ରରେ ଅନେକ ଭଉଣୀ ମାନେ କଣ କରନ୍ତି, ବାପା ଶାଶୁ ଶ୍ୱଶୁରଙ୍କର ଯତ୍ନ ସେମାନେ ନେବେ ନାହିଁ କି ଶାଶୁ ଶ୍ୱଶୁରଙ୍କର କଥା ମଧ୍ୟ ଶୁଣିବେ ନାହିଁ। ଅନେକ ସମୟରେ କହିବେ ଯେ ମୁଇଁ କାହାଟା ଖାଉଛି ଯେ ମୁଇଁ ସେମାନଙ୍କର କଥା ଶୁଣିବି, ମୋ ସ୍ୱାମୀ କମାଇ ଆଣିଦେଲେ ମୁଇଁ ଖାଉଛି, ସେମାନେ କହିବା ପାଇଁ କିଏ? ଆରେ ବାବା, ବଡ ଭାବରେ ସେମାନେ ଘରେ ଅଛନ୍ତି, ସେମାନଙ୍କର କଥା ମଧ୍ୟ ଆମମାନଙ୍କୁ ଶୁଣିବାର ଆବଶ୍ୟକତା ରହିଛି। ଏସବୁ କରିବା ଦ୍ଵାରା ଆମେ ଅନେକ ସମୟରେ ଆମ ସ୍ୱାମୀ ମାନେ ଆମ ସମ୍ମୁଖରେ ଲଜ୍ଜିତ ହଉଛନ୍ତି। ଦେଖନ୍ତୁ, ଆମେ ଏତେ ଆମର ଆବଶ୍ୟକତା ଠାରୁ ଅଧିକ ବିଷୟ ଗୁଡିକ ଆମମାନେ କିଣୁଛୁ, ଆମମାନଙ୍କର ଆବଶ୍ୟକତାରୁ ଅଧିକ ଆମମାନେ ଖର୍ଚ୍ଚ କରୁଛୁ, ଯଦ୍ଵାରା କି ଆମେ ଋଣଗ୍ରସ୍ତ ହଉଛୁ। ଆମର ଆବଶ୍ୟକ ଠାରୁ ଅଧିକ ଆହାର ଆମମାନେ ରୋଷେଇ କରୁଛୁ, ଫ୍ରିଜରେ ରଖୁଛୁ ରଖୁଛୁ, ଖାଇବୁ ସନ୍ଧ୍ୟାରେ, ରାନ୍ଧିବାକୁ ଅଳସ ନାଇଁ କି ଗୋଟେ ଓଳି ରାନ୍ଧିକିନା ଦି ଓଳି ଖାଇବୁ ବୋଲେ ରାନ୍ଧି ରାନ୍ଧି ଫ୍ରିଜରେ ରଖୁଛୁ ରଖୁଛୁ, 2-3 ଦିନ ହେଲା ପରେ ଫିଙ୍ଗା ହଉଛି। ଆମର ଡଷ୍ଟବିନରେ ଯେତିକି ଖାଦ୍ୟ ପଡୁଛି, ଗୋଟେ ସପ୍ତାହରେ ଦି ତିନିଟା ପରିବାର ଆରାମସେ ଚଳିଯିବେ ଗୋଟେ ଦିନ। ଆମେ ସେ ପ୍ରକାର ଖାଦ୍ୟ ଗୁଡିକକୁ ଆମେ ନଷ୍ଟ କରୁଛୁ। କାହିଁକି? ଏମିତି ନଷ୍ଟ କରିବା ଦ୍ଵାରା ଆମମାନେ ଅନେକ ସମୟରେ ବିଭିନ୍ନ ପ୍ରକାର ବିଷୟ ଗୁଡିକକୁ ଆମେ ଅପବ୍ୟବହାର କରୁଛୁ, ଯଦ୍ଵାରା କି ଆମେ ଅନେକ ସମୟରେ ଋଣଗ୍ରସ୍ତ ମଧ୍ୟ ହେଇଯାଉଛୁ। ନ ଦରକାର ହେଲାଟା କିଣୁଛୁ, ସ୍ୱାମୀକୁ ନ କହିକିନା ଲୁଗା ଦୋକାନରେ ବାକି, ସ୍ୱାମୀକୁ ନ କହିକିନା ଚୁଡି ଦୋକାନରେ ବାକି। ତାପରେ ସେ ଲୁଗା ଦୋକାନ, ଚୁଡି ଦୋକାନ ବାଲା ଆପଣଙ୍କର ସ୍ୱାମୀକୁ ଚିହ୍ନି ନାହିଁ କି? ଏ ତୋର ସ୍ତ୍ରୀ ନେଇକି ଏତିକି ଟଙ୍କାର ବାକି ଅଛି ବୋଲି କହିଲେ ସ୍ୱାମୀକୁ ବା କଲର ସ୍ୱାମୀ ସେ ସମୟରେ ମୋ ସ୍ତ୍ରୀ ମୋର ଗୌରବର କାରଣ ବୋଲି। ଆଉ ଅନେକ ବିଷୟ ଗୁଡିକ ମୁଁ ଆଗ ଏସବୁ ବିଷୟ ଧ୍ୟାନ କରୁନଥିଲି, ଆଜିକାଲି ଟିକେ ଟିକେ ଦେଖୁଛି ତ ଆପଣ ମାନଙ୍କ ନିକଟ ରଖୁଛି। ମାନେ ଆମେ କି ପ୍ରକାର ଭାବରେ ଆମ ସ୍ୱାମୀଙ୍କର ଆମେ ଲଜ୍ଜାର କାରଣ ହଉଛୁ। ଆମେ ସ୍ୱାମୀକୁ ନ କହିକିନା କଣ କରିଥାଉଛୁ? କାଠୁ ଋଣ ଧରି ପଳେଇ ଆସିଥାଉଛୁ। ସେ ଲୋକ ଆସି ଦାଣ୍ଡ ଆଗରେ ଠିଆ ହଉଛି, କି ପାଇଁ ଛିଡା ହେଇଛି? ନାଇଁ, ପଇସା ମାଗୁଛି। ଏ ପ୍ରକାର ଭାବରେ ଆମମାନେ ଆମମାନଙ୍କର ଅନେକ ସମୟରେ, ହଁ, କିଛି ଆପଣ ମାନଙ୍କର ଅସୁବିଧା ହେଲା, ସ୍ୱାମୀ ସ୍ତ୍ରୀ ମିଶନ୍ତୁ, ବସିକିନା ଆପଣ ମାନେ ନାଇଁ ଏମିତି କରିବା କି ସେମିତି କରିବା ବୋଲି କଥାବାର୍ତ୍ତା ହୁଅନ୍ତୁ। ପ୍ରିୟ ଭଉଣୀ ମାନେ, ଆମମାନେ ସ୍ୱାମୀଙ୍କର ଲଜ୍ଜା ଦାୟିନୀ ହେବା ନାହିଁ। ସ୍ୱାମୀକୁ ଯୋଉ ସମୟରେ ଭାବନ୍ତୁ ଟିକେ ଗୋଡ ହାଡ ଯାକ ବଥା ହଉଛି ବୋଲେ ନିଜେ ଟିକେ ଚିନ୍ତା କରନ୍ତୁ, ମୁଁ ମୋର ସ୍ୱାମୀଙ୍କର ଲଜ୍ଜା ଦାୟିନୀ ହେଇନାହିଁ ତ? ଏ ସ୍ଥାନରେ ଲେଖାଯାଇଛି ନା, ବାକ୍ୟ ମିଥ୍ୟା ନୁହେଁ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ ସବୁ କ୍ଷୟ କରିଦିଏ। ଆମେ ଯୋଉ ସମୟରେ ଆମର ସ୍ୱାମୀଙ୍କର ଲଜ୍ଜାର କାରଣ ହେବା, ଆମ ସ୍ୱାମୀଙ୍କର ହାଡ ଗୁଡିକ କ୍ଷୟ ପାଏ। ହାଡ ନଷ୍ଟ ହେବା, ହାଡ ରୋଗର ଗୋଟେ କାରଣ ମଧ୍ୟ ସ୍ୱାମୀଙ୍କ ସ୍ତ୍ରୀର ସ୍ୱାମୀଙ୍କୁ ଲଜ୍ଜା ଦେବା ବିଷୟ। ଯଦି ଲଜ୍ଜାଦାୟିନୀ ସ୍ତ୍ରୀ ଅଛନ୍ତି, ତାହେଲେ ମଧ୍ୟ ହାଡ ଗୁଡିକ କ୍ଷୟ ପାଏ। ପ୍ରିୟ ଭଉଣୀ ମାନେ, ଆଜି ଆମେ ନିଷ୍ପତ୍ତି ନେଉ, କହିବା କି ମୁଁ ମୋର ସ୍ୱାମୀଙ୍କର ଲଜ୍ଜାର କାରଣ ହେବି ନାହିଁ, ମୁଁ ମୋର ସ୍ୱାମୀଙ୍କର ଗୌରବର କାରଣ, ମୁକୁଟ ସ୍ୱରୂପ ମୁଁ ହେବି। ଆଉ ଅନେକ ଜଣ ଅଛନ୍ତି, ତାଙ୍କୁ ସ୍ୱାମୀ ଏକା ଦରକାର, ସ୍ୱାମୀଙ୍କର ମା ଦରକାର ନାହିଁ, ବାପା ଦରକାର ନାହିଁ, ତାଙ୍କର ଭାଇ ଭଉଣୀ କେହି ମଧ୍ୟ ଦରକାର ନାହିଁ, ଖାଲି କିଏ ଦରକାର? ସ୍ୱାମୀ ଥିଲେ ଯଥେଷ୍ଟ। ସେମାନଙ୍କର ଯତ୍ନ ମଧ୍ୟ ଆମମାନେ ଅନେକ ସମୟରେ ନେଇନଥାଉ, ସେମାନଙ୍କୁ ଆମେ ଅବହେଳା କରିଥାଉ, ସେମାନଙ୍କୁ ଏମିତି ଭାବରେ ଦେଖୁ ଯେ ଏମାନେ ଗୋଟେ କିଏ, ଏମାନେ କୋଉଠୁ ଆଇଲେ? ତମ ସ୍ୱାମୀ ଯାହାଙ୍କ ଠାରୁ ଆସିଛନ୍ତି, ସେମାନେ ସେଠିରୁ ଆସିଛନ୍ତି, ତ ସେମାନଙ୍କର ଯତ୍ନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯଦ୍ୱାରା ଅନେକ ସମୟରେ ଆମ ସ୍ୱାମୀ ମାନେ ଆମ ପରିବାର ଗୁଡିକରେ ମଧ୍ୟ ଅପମାନିତ ହୁଅନ୍ତି, ଲଜ୍ଜିତ ହୁଅନ୍ତି। କେମିତି ସ୍ତ୍ରୀ ଗୋଟେ ବିବାହ ହେଇଛୁ ରେ, ତ ସ୍ତ୍ରୀ ଆମକୁ ପଚାରୁନାହିଁ, ଆମମାନଙ୍କର ଯତ୍ନ ନେଉନାହିଁ, ଆମର କଥା ଶୁଣିବ ନାହିଁ, ମୁହଁ ଉପରେ କଥା କହିବ। ଏ ପ୍ରକାର ହେଇ ଅନେକ ସମୟରେ ଆମ ସ୍ୱାମୀଙ୍କର ଆମମାନେ ଲଜ୍ଜାର କାରଣ ହେଇଥାଉଛୁ। ଆଉ ଯୋଉ ଦୁଃଖ ଗୁଡିକ କି ଆମ ସ୍ୱାମୀ ଅନ୍ୟମାନଙ୍କର ଆଗରେ କହିପାରୁନାହାନ୍ତି, କାହାକୁ କହିବେ ସେ ଦୁଃଖ? ଯୋଉ ସମୟରେ ପରିବାର ଲୋକଙ୍କ ଠାରୁ ଏ ପ୍ରକାର କଥା ଶୁଣିବା ପାଇଁ ପଡେ ଯେ ତୋର ସ୍ତ୍ରୀ ଆମମାନଙ୍କର ଠିକରେ ଯତ୍ନ ନେଉନାହିଁ, ତୋ ସ୍ତ୍ରୀ ଆମମାନଙ୍କର କଥା ଶୁଣୁନାହିଁ, ମୁହଁ ଉପରେ ଉପରେ ଜବାବ ଦଉଛି। ଯୋଉ ସମୟରେ ପରିବାର ଲୋକ କୁହନ୍ତି, ସେ ସମୟରେ ସେ ସ୍ତ୍ରୀକୁ କହିପାରିବେ ନାହିଁ କି ଘର ଲୋକକୁ କହିପାରିବେ ନାହିଁ। ମନେ ମନେ ଆମେ ଝିଅ ପିଲା ହେଲେ ଆମକୁ କିଏ ଟିକେ ଶୁଣେଇ ଦେଲେ ଆମେ ଚିଲ୍ଲେଇକିନା ପାଟି କରିଦେବୁ କି ଆମ ସ୍ୱାମୀଙ୍କୁ ଯାଇକିନା ଦେଖ, ତୁମର ମା ଏମିତି କହିଲା, ତୁମର ଭଉଣୀ ଏମିତି କହିଲା, ତୁମର ବାପା ଏମିତି କହିଲା ବୋଲି ଆମେ ଯାଇକିନା କହିଦେବୁ। କିନ୍ତୁ ସ୍ୱାମୀ ସେ ପ୍ରକାର ପ୍ରତିବାଦ କରନ୍ତି ନାହିଁ। ଅନେକ ସମୟରେ ସେ ସେ ପ୍ରକାର କରନ୍ତି ନାହିଁ। ସେଇ ଦୁଃଖକୁ ସେ ଭିତରେ ରଖନ୍ତି, ଯଦ୍ଵାରା କି ସେଇ ଦୁଃଖ ତାଙ୍କର ଅସ୍ଥି ଗୁଡିକକୁ କ୍ଷୟ କରେ। ପ୍ରିୟ ଭଉଣୀ ମାନେ, ମୁଁ କହିବାକୁ ଚାହେଁ, ଆପଣ ଯଦି ଆପଣ କହିବେ ମୋ ସ୍ୱାମୀକୁ ମୁଁ ବହୁତ ପ୍ରେମ କରୁଛି, ତାହେଲେ ଏସବୁ ବିଷୟ ଗୁଡିକ ଆଜି ନେବା ପାଇଁ ନିଷ୍ପତ୍ତି ନିଅନ୍ତୁ ଯେ ମୁଁ ମୋ ସ୍ୱାମୀଙ୍କର ଅଧୀନତା ସ୍ୱୀକାର କରିବି, ମୁଁ ମୋ ସ୍ୱାମୀଙ୍କୁ ସମ୍ମାନ କରିବି, ମୁଁ ମୋ ସ୍ୱାମୀଙ୍କର ମୁକୁଟ ସ୍ୱରୂପ ହେବି, ତାଙ୍କୁ ଲଜ୍ଜା ଦେବାର ସ୍ତ୍ରୀ ହେବି ନାହିଁ। ଏ ପ୍ରକାର ନିଷ୍ପତ୍ତି ନିଅନ୍ତୁ ଯଦି ଆପଣ ମାନେ ଆପଣଙ୍କର ସ୍ୱାମୀକୁ ପ୍ରେମ କରୁଛନ୍ତି ତାହେଲେ। ଆଉ ତାପରେ ଯଦି ସ୍ୱାମୀ କିଛି ହେଇଗଲା ପରେ ମନେ ପକେଇଲେ କିଛି କାମକୁ ଦେବ ନାହିଁ। ତେଣୁ ଆଜି ସମୟ ଅଛି, ମୁଁ କହିବାକୁ ଚାହେଁ, ଆମେ ଦେଖୁଛୁ ନା କଣ କଣ ସବୁ ଘଟୁଛି, ଖାଲି ମୃତ୍ୟୁ ଖବର। ଏ ସପ୍ତାହରେ ଖାଲି ଆକ୍ସିଡେଣ୍ଟରେ ହିଁ ଅନେକ ଜଣ ପ୍ରାଣ ହରାଉଛନ୍ତି। ହୁଏତ ଆମ ପାଖରେ କାଲିକୁ ସମୟ ଅଛି କି ନାହିଁ ଜଣା ନାହିଁ। ଆଜି ସମୟ ଅଛି, ଆଉ ହିତୋପଦେଶ 9:9 ଲେଖାଯାଉଛି, ଉପଦେଶକ 9:9ରେ ବୋଧେ, କିଛି ଲାଭ ନାହିଁ, ତୁମର ପ୍ରିୟତମ ଭାର୍ଯ୍ୟାଙ୍କ ସହିତ ଖୁସିରେ ବାସ କରିବାଟା ହିଁ ତୁମ ପାଇଁ ସାର। ତ ସେଇ ଅଳ୍ପ ସମୟ, ଆଜି ଆମ ପାଖରେ ସ୍ୱାମୀ ଅଛନ୍ତି, ଆଜି ଆମେ ତାଙ୍କ ପାଖରେ ଅଛୁ, ତ ଏଇ ସମୟକୁ ଆମେ ଉପଯୁକ୍ତ ଭାବରେ ତାଙ୍କ ନିମନ୍ତେ ବ୍ୟବହାର କରୁ। ଆଉ ପ୍ରଭୁ ଯାହା ଆମମାନଙ୍କର ସ୍ୱାମୀଙ୍କ ପ୍ରତି ଯେ ପ୍ରକାର ବ୍ୟବହାର ଗୁଡିକ କରିବା ପାଇଁ ଲେଖି ଦେଇଛନ୍ତି ଏ ପବିତ୍ର ଧର୍ମଶାସ୍ତ୍ରରେ, ଆମମାନଙ୍କର ମ୍ୟାରେଜ ମ୍ୟାନୁଆଲ ବୁକ୍ ମୁଁ କହିବି ବାଇବଲକୁ, ସେ ମ୍ୟାନୁଆଲ ବୁକ୍ କୁ ଆମେ ଫଲୋ କରିବା। ଆମେ ଯୋଉ ସମୟରେ ୱାସିଂ ମେସିନ ଆଣୁ, ମୋବାଇଲ ଆଣୁ କି ଯେକୌଣସି ଇଲେକ୍ଟ୍ରୋନିକ ଜିନିଷ ଗୁଡିକ ଆମମାନଙ୍କ ଘରକୁ ଆଣୁ, ତା ସହିତ ଗୋଟେ ମ୍ୟାନୁଆଲ ବୁକ୍ ଦିଆଯାଇଥାଏ କେମିତି ୟୁଜ କରିବ। ଆମେ ଯଦି ସେଟାକୁ ଏପଟ ସେପଟ କରି ୟୁଜ କରିବା, ତାହେଲେ କଣ ହେବ? ନଷ୍ଟ ହେଇଯିବ, ଖରାପ ହେଇଯିବ। ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମର ବିବାହର ମ୍ୟାନୁଆଲ ବୁକ୍ ଲେଖିକିନା ଦେଇଛନ୍ତି, ଧର୍ମଶାସ୍ତ୍ର ବାଇବଲ, ତୁମେ ଆପଣ ସ୍ୱାମୀ ପ୍ରତି କି ପ୍ରକାର ବ୍ୟବହାର କରିବ। ଆଉ ଏଇ ମ୍ୟାନୁଆଲ ବୁକ୍ କୁ ଆମେ ଯୋଉ ସମୟରେ ଫଲୋ କରିବା, ସେ ସମୟରେ ସବୁ ଠିକ ଠିକ ସ୍ମୁଥଲି ଚାଲିଯିବ। ତେବେ ୱାସିଂ ମେସିନରେ, ଆମର ୱାସିଂ ମେସିନ ଅଛି 6 କେଜି ଅଧା, ମୁଁ ସେଠି ଗୋଟେ 7-8 କେଜି କି 10 କେଜି ଲୁଗା ଭର୍ତ୍ତି କଲେ କେନ୍ ହେବ? ଘୁଁ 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 ବୁଲିବ, ଠିକରେ ସଫା ହେବ ନାହିଁ, ଆଉ ମେସିନ ଖରାପ ହେଇଯିବ। କାହିଁକି ନା ଆମେ ସେ ମ୍ୟାନୁଆଲ କୁ ଠିକ ଭାବରେ ଫଲୋ କରୁନାହିଁ। ଆମେ ସେଇ ପ୍ରକାର ଆମର ଧର୍ମଶାସ୍ତ୍ର ବାଇବଲ ଯୋଉ ମ୍ୟାନୁଆଲ ଆମମାନଙ୍କୁ ଲେଖି ଦେଇଛୁ ଯେ ତୁମେ ସ୍ୱାମୀ ସ୍ତ୍ରୀ ମାନେ ଏମିତି ରହିବା କଥା, ସେ ସମୟରେ ଆମେ ଯଦି ସେମିତି ରହିବା, ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଗୋଟେ ସ୍ମୁଥଲି ଚାଲିଯିବ। ସମୟ ବହୁତ ଦ୍ରୁତ ଗତିରେ ଯାଉଛି, ଆଉ ଅଳ୍ପ କିଛି ବିଷୟ ଆପଣ ମାନଙ୍କ ନିକଟରେ ମୁଁ ରଖିବି। 31ର 11, ହିତୋପଦେଶ।
ତାହାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ, ପୁଣି ତାହାର ଲାଭର ଅଭାବ ହୁଏ ନାହିଁ।
ତାର ସ୍ୱାମୀର ହୃଦୟ ତାହାଠାରେ ନିର୍ଭର କରେ। ଆଜି ଆମମାନେ ନିଷ୍ପତ୍ତି ନେବା ଯେ ମୁଁ ଗୋଟେ ବିଶ୍ୱସ୍ତା ସ୍ତ୍ରୀ ହେବି, ମୁଁ ମୋ ସ୍ୱାମୀଙ୍କ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ବିଶ୍ୱସ୍ତ ହେବି। ଆମେ ଅନେକ ସମୟରେ କୁହନ୍ତି ଯେ ସ୍ୱାମୀ ମାନେ ହିଁ ଅବିଶ୍ୱସ୍ତ, ମାତ୍ର ଏ ଦିନ ଗୁଡିକରେ ଆମେ ଦେଖୁଛୁ ସ୍ତ୍ରୀ ମାନେ ଅନେକ କ୍ଷେତ୍ରରେ ଅବିଶ୍ୱସ୍ତ ହଉଛନ୍ତି। ଟଙ୍କା ପଇସା କ୍ଷେତ୍ରରେ ମଧ୍ୟ ଆମେ ବିଶ୍ୱସ୍ତ ହେବା। ଅନେକ ସମୟରେ ସ୍ୱାମୀ ଆଣି କିଛି ମୋଟା ଅଙ୍କର ଟଙ୍କା ଦେଇଥାନ୍ତି, ଏଟା ରଖିଥାଅ, ଅସୁବିଧାରେ କାମ ଆଇବ ବୋଲେ। କିଏ ଗୋଟେ ଆଇବ, ଭାଉଜ ମାଉସୀ ଦେଇଥ ଗୋଟେ 5000 ଟଙ୍କା, ସନ୍ଧ୍ୟା ବେଳେ 500 ମିଶେଇକିନା ଦେବି। ସେ 500 ଲୋଭରେ ଆମେ ଦେଇ ଦେଇଥିବୁ, ସେ ସନ୍ଧ୍ୟା ଆହୁରି କେବେ ଆସୁନଥିବ। ମାସେ ହେଇଗଲାଣି ସେ ସନ୍ଧ୍ୟା ଆସିନାହିଁ। ସ୍ୱାମୀ ମାଗିବେ, ତମକୁ ଯୋଉ ପଇସା ଦେଇଥିଲି କାହିଁ ବୋଲି କହିଲେ, ଆମେ ଯଦି ଅବିଶ୍ୱସ୍ତ ହେଇଥିବା ବୋଲେ ଆମ ସ୍ୱାମୀ ଆଉ ଥରେ ଆଣିକିନା ଆମକୁ ଦେବେ କି? ବିଶ୍ୱସ୍ତ ହେବାର ଅଛି। ଯେଉଁଥିପାଇଁ ଆମକୁ ମୁଁ ଗୋଟେ ଯୋଉ ସମୟରେ ମତେ କିଛି ପଇସା ଦିଆଯାଏ, ମୋ ସ୍ୱାମୀ ମତେ ହିସାବ ମାଗନ୍ତି ନାହିଁ, ମାତ୍ର ମୁଁ ଟିକି ନିକି 10 ଟଙ୍କା 20 ଟଙ୍କା ଯାହା ବି ଖର୍ଚ୍ଚ ହେଇଥିବ ମୁଁ ଲେଖେ। ଆଉ ସେ ପଇସା ସରି ଆସିଲା ବେଳେ ଦେଖ ଏତିକି ଏତିକି ଖର୍ଚ୍ଚ ହେଇଛି, ତମେ ଦେଇଥିଲାଟା ବୋଲି ମୁଁ ତାଙ୍କୁ ଦେଖାଇ ଦିଏ। ମୁଁ ତ ତମକୁ ମାଗି ନାହିଁ, ନାଇଁ ନ ମାଗ, ବାକି ମୋର ଦାୟିତ୍ୱ ହେଲା ମୁଁ ବିଶ୍ୱସ୍ତ ହେବାର ଅଛି। ନା ମତେ ତୁମେ ଦେଇଛ ବୋଲେ ତାର ହିସାବ ମତେ ଦେଇଦେଲେ ମୋର ସରିଲା। ମୁଁ ସେ ପ୍ରକାର କରେ। ଆଉ ମୁଁ କହେ ପ୍ରିୟ ଭଉଣୀ ମାନେ, ଆଜିକାଲି ସୋସିଆଲ ମିଡିଆ ଦୁନିଆରେ ଆମେ ଅନେକ ସମୟରେ ଆମେ ସମସ୍ତେ ଭାବୁ ଯେ ମୋ ସ୍ୱାମୀ, ଅନେକ ସମସ୍ତ କଥା କହୁନାହିଁ, ଅନେକ ଭାବନ୍ତି ଯେ ମୋ ସ୍ୱାମୀ ମତେ ପଚାରୁନାହାନ୍ତି, ମୋ ସ୍ୱାମୀ ଆଉ ଆଗ ପରି ମତେ ପ୍ରେମ କରୁନାହାନ୍ତି ବୋଲି ଆମେ ବିଭିନ୍ନ ପ୍ରକାର ଜାଗାରେ ପ୍ରେମ ଗୁଡିକ ଖୋଜି ଯାଇ ଆମ ସ୍ୱାମୀଙ୍କ ପ୍ରତି ଆମେ ଅବିଶ୍ୱସ୍ତ। ଗତ କିଛି ବର୍ଷ ତଳେ ଆମର ସମ୍ପର୍କୀୟ ମାନଙ୍କ ଭିତରୁ ହିଁ ଜଣେ, ତାଙ୍କର ଦିଟା ପିଲା ଅଛନ୍ତି, ତାଙ୍କର ସ୍ୱାମୀ ପୋଲିସରେ ବହୁତ ଭଲ ପୋଷ୍ଟରେ ଅଛନ୍ତି। ଦିଟା ପିଲା, ତାଙ୍କର ବଡ ପୁଅ ମୋ ଝିଅ ସାଙ୍ଗର, ଆଉ ତାଙ୍କର ସାନ ପୁଅ ହଉଛନ୍ତି ଗୋଟେ 7-8 ବର୍ଷର ଛୁଆ ହେବ। ସେ ଗୋଟେ ଡେଲିଭରି ବୟ ସହିତ, ଫ୍ଲିପକାର୍ଟର ଡେଲିଭରି ବୟ ସହିତ ପ୍ରେମରେ ପଡିକିନା ପୁଅକୁ ଟିଉସନରେ ନେଇ ଛାଡିକିନା ଲୁଗାପଟା ସୁନା ଗହଣା ଯେତିକି ବେଗରେ ଧରିକିନା ଚାଲିଲେ। ଆମେ କାହିଁକି ଏତେ ଅବିଶ୍ୱସ୍ତ ହେବା ଆମ ସ୍ୱାମୀଙ୍କ ପ୍ରତି? ଏ ପ୍ରକାର ବିଷୟ ଗୁଡିକ ମଧ୍ୟ ଘଟୁଛି। ତେଣୁ ମୁଁ ଆପଣ ମାନଙ୍କୁ କହିବାକୁ ଚାହେଁ, କାହା ଆଗରେ ଆଉଜି ପଡନ୍ତୁ ନାହିଁ। କାହାକୁ ନିଜର ମନର କଥା ସବୁ କହିବେ ବେଲେ ସେ ଆପଣଙ୍କର ମନରେ ଅନେକ ସମୟରେ ଘର କରିଦେବେ। ଆମେ ଅନେକଙ୍କର ଅପୋଜିଟ ସେକ୍ସ ଆଡେ ଆମେ ଅନେକ ସମୟରେ ଆମ ସ୍ୱାମୀଙ୍କ ଠାରୁ ଅନ୍ୟମାନଙ୍କ ଆଗରେ ଆକର୍ଷିତ ହେଇଥାଉ।
ଯଦି ଆମକୁ ଟିକେ ଦି ପଦ ହସିକିନା କାହିଁକି ଭଉଣୀ ତୁମର ମୁହଁ ଶୁଖିଛି ବୋଲି କହିଲେ, ଆମର ଭଉଣୀ ମାନେ ତ ପୁରା ବଟର ପରି ପିଘଲି ଯାଇକିନା ହଁ ଭାଇ ବୋଲି କହି ସେ ସେତିକିରୁ ଆହୁରି କେତେ ଗୁଡିଏ କଥା ଗୁଡିକ ଆରମ୍ଭ ହେଇଯାଏ, ଯଦ୍ୱାରା କି ଆମର ପରିବାର ଗୁଡିକରେ ଅଶାନ୍ତି ଗୁଡିକ ଆସେ। ଏବେ ଏ ପ୍ରକାର ଆମମାନଙ୍କ ମଧ୍ୟରେ ଆମେ କେହି ନାହୁଁ, ମାତ୍ର ଆଗକୁ ଆମେ ସେ ପ୍ରକାର ନ କରୁ ବୋଲି ମୁଁ ଆପଣ ମାନଙ୍କୁ କହୁଛି। ମୁଁ କହିଥିଲି, ଆହୁରି କହିବି। ଥରେ କଣ ହେଲା, ଗୋଟେ ଫ୍ୟାମିଲିକୁ ମୁଁ କିଛି ଖାଇବା ପଠେଇଲି, ଆଉ ସେ ଭାଇ ମତେ ମେସେଜ କଲେ କି ବୋଲେ ଏତେ ସୁନ୍ଦର ବନାଇ ଚୁନାଇକିନା ମେସେଜ କଲେ ସେମାନେ ଖାଇବାଟା ଉପରେ, ମୋର ରୋଷେଇ ଉପରେ। ମୁଁ ଦିନ ଯାକ ସେ କଥାକୁ ଭାବୁଛି, ମୁଇଁ ପଢିଛି ଆଉ ସେ କଥା ମତେ ଦିନ ଯାକ ମନେ ପଡୁଛି। ବାଥରୁମ ଗଲେ ଆଉ ସେ କଥା ମୁଁ କହିଲି ଏତେ କାହିଁକି ଭାବୁଛି, ସେ ଲୋକ କିଏ ମୋର ସ୍ୱାମୀ ମତେ ପ୍ରଶଂସା କଲା ନା କଣ, ତା କଥା କାହିଁକି ମୁଁ ଏତେ ଭାବି ହଉଛି ଆଉ ତା ଆଡକୁ ମୁଁ ଆକର୍ଷିତ ହଉଛି। ସେ ସମୟରେ ମୋର ମନେ ଅଛି, ମୁଁ ବାଥରୁମ ରେ ବସିଥିଲି, ସେଇ ସ୍ଥାନରେ ହିଁ ମୁଁ ପ୍ରାର୍ଥନା କଲି, ପ୍ରଭୁ ଏଟା ଠିକ ନାହିଁ, ଏ ଥଟ ରୁ ମତେ ତୁମେ ବାହାର କର। ଏ ପ୍ରକାର ଆମେ ଅନେକ ସମୟରେ ବିଭିନ୍ନ ପ୍ରକାର ବିଷୟ ଗୁଡିକରେ ଆମେ ପ୍ରଲୋଭିତ ହେଇ ପଳେଇ ଯାଉ ପ୍ରିୟ ଭଉଣୀ ମାନେ। ତେଣୁ ଆମେ କଣ କରିବା, ଆମର ସ୍ୱାମୀର ହୃଦୟ ଆମ ଠାରେ ନିର୍ଭର କରିବାର ଅଛି। ଆମେ ଯଦି କୁଆଡେ ବାହାରକୁ ଯାଉ କି ଆମେ ଏକଲା ଘରେ ରହୁ, ସେ ସମୟରେ ଆମ ସ୍ୱାମୀ ଏମିତି ଆମମାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ରହିଛି ଯେ ନାଇଁ, ମୋ ସ୍ତ୍ରୀ ମୋ ପ୍ରତି ସେ ବିଶ୍ୱସ୍ତ, ସେ ଡାକୁ ବାଁକୁ ଅନେଇବ ନାହିଁ। ଏ ପ୍ରକାର ଆମମାନଙ୍କର ମନୋଭାବ ରହିବାର ଅଛି। ଏ ପ୍ରକାର ଆମେ ଆମର ସ୍ୱାମୀଙ୍କ ପ୍ରତି ଆମମାନେ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଛି। ଆଉ ବିଭିନ୍ନ କ୍ଷେତ୍ର ରହିଛି, ପ୍ରତ୍ୟେକ କ୍ଷେତ୍ର ଆମେ ଆର୍ଥିକ କ୍ଷେତ୍ରରେ ବିଶ୍ୱସ୍ତ ହେବା, ଆମମାନେ ଆମମାନଙ୍କର ସମ୍ପର୍କରେ ଆମମାନେ ବିଶ୍ୱସ୍ତ ହେବା, ପ୍ରତ୍ୟେକ କ୍ଷେତ୍ରରେ ପ୍ରିୟ ଭଉଣୀ ମାନେ ଆମମାନେ ଆମମାନଙ୍କର ସ୍ୱାମୀ ମାନଙ୍କର ବିଶ୍ୱସ୍ତ ହେବା। ଆଜି ଆମମାନେ ଏ ପ୍ରକାର ନିଷ୍ପତ୍ତି ନେଉ। ଆଉ ଗୋଟେ ଶେଷ ବିଷୟ ଆପଣମାନଙ୍କ ନିକଟରେ ରଖିବାକୁ ଚାହେଁ, ହିତୋପଦେଶ 3:12, ସରି 3 ର ନାହିଁ, ସେଇ 31:12 ପଢନ୍ତୁ।
ସେ ଜୀବନ ଯାଏ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ।
ସେ ସ୍ୱାମୀର କ୍ଷତି କରିବ ନାହିଁ, ସେ ସ୍ୱାମୀର ମଙ୍ଗଳକାରୀ ଅଟେ। ଆଜି କହିବା ମୁଁ ମୋର ସ୍ୱାମୀର ମଙ୍ଗଳକାରିଣୀ ଅଟେ। ପ୍ରିୟ ଭଉଣୀ ମାନେ, କହିବାକୁ ଚାହେଁ, ଜଣେ ପରିବାର ଥିଲେ। ସେ ପରିବାର ଯୋଉ ସମୟ ଆପଣ ମାନେ ଶୁଣିଛନ୍ତି, ଜାଣିଛନ୍ତି ସେ ପରିବାରକୁ। ସେ ପରିବାର ଯୋଉ ସମୟରେ ସେମାନେ ପ୍ରଭୁଙ୍କ ନିକଟକୁ ଆସିଲେ, ସେ ସମୟରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀକୁ ସେ ପସନ୍ଦ କଲେ ନାହିଁ। ତାଙ୍କ ସ୍ୱାମୀକୁ ପସନ୍ଦ ନ କରି ସେ ତାଙ୍କ ନିଜ ବୟସରୁ ଆହୁରି ସାନ ଜଣେ ପୁଅକୁ ସେ ପ୍ରେମ କରି ବସିଲେ, ଆଉ ତାଙ୍କର ସ୍ୱାମୀକୁ ସେ 3-4 ଥର ବିଷ ଦେଲେ। ଏ ପ୍ରକାର ସ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ମାନେ ସ୍ୱାମୀଙ୍କ ପ୍ରତି ଏ ପ୍ରକାର ବିଶ୍ୱାସଘାତ କରନ୍ତି, ତା ସହିତ ସ୍ୱାମୀର ପ୍ରାଣକୁ ମଧ୍ୟ କ୍ଷତି କରନ୍ତି। ମାତ୍ର ପ୍ରଭୁଙ୍କ ଅନୁଗ୍ରହରେ ସେ ଭାଇ ଏବେ ଯାଇ ଜୀବିତ ଅଛନ୍ତି ଆଉ ପ୍ରଭୁଙ୍କ ସେବାରେ ବ୍ୟବହୃତ ହଉଛନ୍ତି। ଏ ପ୍ରକାର କ୍ଷତି କରିବା ଲୋକମାନେ, ମାତ୍ର ଆମେ ସେ ପ୍ରକାର ନ ହଉ। ଆମେ ଆମର କୌଣସି କ୍ଷେତ୍ରରେ ମଧ୍ୟ ଆମେ ସ୍ୱାମୀଙ୍କର କ୍ଷତି ନ କରୁ। ପ୍ରତ୍ୟେକ ସମୟରେ ତାଙ୍କର ମଙ୍ଗଳ ହିଁ ମଙ୍ଗଳ ଆମେ ଚେଷ୍ଟା କରୁ। ତାଙ୍କୁ ଦେହ ଖରାପ ହେଲେ ଆମେ କିଏ କହୁଛୁ କି ହେଇଛି କାଇଁ, ଭଲ ହେଇଛି ବୋଲି ଆମେ କିଏ କହୁଛୁ କି ନାହିଁ? ତାଙ୍କର ଯତ୍ନ ନେବାର ଆବଶ୍ୟକ ରହିଛି। ତାଙ୍କ ନିମନ୍ତେ ମାନେ ପ୍ରତ୍ୟେକ ସମୟରେ ମଙ୍ଗଳକାରିଣୀ ସ୍ତ୍ରୀ ମାନେ ହେବାର ଆବଶ୍ୟକତା ରହିଛି। ଆମ ସ୍ୱାମୀଙ୍କର ପ୍ରତି ଆମମାନେ, ମୁଁ କହୁଥିଲି ପ୍ରଥମେ କହିଲି, ଆମମାନେ ବିଶ୍ୱସ୍ତ ହେବା, ତାଙ୍କୁ ସମ୍ମାନ ଦେବା, ତାଙ୍କର ଆମେ ଗୌରବ ସ୍ୱରୂପ ହେବା, ଆଉ ତାଙ୍କ ପ୍ରତି ଆମମାନେ ବିଶ୍ୱସ୍ତ ହେବା, ଆଉ ତାଙ୍କର ଆମମାନେ କ୍ଷତି କରିବା ନାହିଁ। ଆମେ ଆମର ସ୍ୱାମୀକୁ କୌଣସି କ୍ଷେତ୍ରରେ ମଧ୍ୟ ଆମେ କ୍ଷତିଗ୍ରସ୍ତ ନ କରୁ। ପ୍ରିୟ ଭଉଣୀ ମାନେ, ସେ ଜୀବନ ଯାଏ ଆପଣା ସ୍ୱାମୀର କ୍ଷତି ନ କରି ସେ ମଙ୍ଗଳ କରେ। ଆଉ ଆମମାନେ ମଙ୍ଗଳକାରିଣୀ ହେବା, ଆମ ସ୍ୱାମୀଙ୍କର ମଙ୍ଗଳକାରିଣୀ ହେଇ ପ୍ରତ୍ୟେକ ସମୟରେ ତାଙ୍କର ମଙ୍ଗଳ କାମନା ହିଁ ଆମମାନଙ୍କର ଜୀବନରେ କରିବା। ମାନେ ପ୍ରତ୍ୟେକ ସମୟରେ ତାଙ୍କ ନିମନ୍ତେ ଆମମାନେ ପ୍ରାର୍ଥନା କରୁଥିବା। ଅନେକ ପ୍ରଭୁଙ୍କର ଦାସ ମାନେ କୁହନ୍ତି, ମୋ ସ୍ତ୍ରୀଙ୍କର ପ୍ରାର୍ଥନା ମତେ ଏତିକି ଯାଇ ଆଣିଛି। ଆଜି ଆମ ସ୍ୱାମୀ ମାନେ ମଧ୍ୟ କହିବାର ଆବଶ୍ୟକ, ମୁଁ ଯୋଉ ଜାଗାରେ ଅଛି ମୋ ସ୍ତ୍ରୀର ପ୍ରାର୍ଥନା, ମୋ ସ୍ତ୍ରୀଙ୍କର ସେ ଗୁଡ ୱିଶେସ୍ ଗୁଡିକ ମତେ ସ୍ଥାନକୁ ଆଣିଛି। ଏ ପ୍ରକାର କଥା ଗୁଡିକ ଆମମାନେ ଶୁଣିବାର ଆବଶ୍ୟକତା ରହିଛି। ପ୍ରଭୁ ଏ ଅଳ୍ପ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ।